ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବେଦାନ୍ତ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଅସ୍ତ୍ରବିରତି, ସିଜ୍ ଫାୟାର କଥା ଯେତେବେଳେ କୁହାଗଲା, ପୁରା ବିଶ୍ୱ ଆଶା ରଖୁଥିଲା ଯେ ହୁଏତ ଟିକେ ଥମିବ, ଶାନ୍ତି ଫେରିବ। କିନ୍ତୁ ସାର୍, ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁଭଳି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ତାକୁ ଦେଖିକି ଆପଣ ସାର୍ କ'ଣ ଆକଳନ କରୁଛନ୍ତି, କ'ଣ ହେଇପାରେ ଯୁଦ୍ଧର ଭବିଷ୍ୟତ? ଆଗକୁ ଆହୁରି ଉତ୍ତେଜନା ବଢ଼ିବ, ଆହୁରି ଯୁଦ୍ଧ ସାର୍ ବଢ଼ିବ?
ନିଶ୍ଚୟ। ଅଭି ଯେତେବେଳେ ଲାଇକ୍ ଆପଣ ଯେମିତି କହିଲେ, ସିଜ୍ ଫାୟାର ଆଗ୍ରିମେଣ୍ଟ ହେଇଥିଲା, କମି ଆସୁଥିଲା, ତାର ଇଣ୍ଟେନ୍ସିଟି ଯୁଦ୍ଧର କମି ଆସୁଥିଲା। କିନ୍ତୁ ଅଭି ଟ୍ରମ୍ପର ଷ୍ଟେଟମେଣ୍ଟ ପରେ ଏହା ବିଲକୁଲ ହିଁ ମାନେ ଆମକୁ ଆଶ୍ୱାସନା ଦଉନି କି ଯୁଦ୍ଧ ମାନେ ଏଇଟା କମିବ, ଏଇଟା ଆହୁରି ଆଗକୁ ବଢିବ। ଆମେ ଯଦି ଦେଖିବା କି ଟ୍ରମ୍ପ ଯୋଉ ୱାର୍ଣ୍ଣିଂ ଦେଇଛନ୍ତି କି ତାଙ୍କର ଜାନୁଆରୀ 20, 2025 ସୁଦ୍ଧା ଯୋଉ ଡେଡଲାଇନ ଦେଇଛନ୍ତି, ଏଇଟା କାହିଁକି ଆସିଲା? ଏଇଟା ଆସିଲା କାରଣ ଇସ୍ରାଏଲି ଗଭର୍ଣ୍ଣମେଣ୍ଟ ଯେତେବେଳେ କନଫର୍ମ କଲା ଡେଥ୍ ଅଫ ଓମେର ନେତ୍ରୁଆ, ଯିଏକି ଗୋଟେ ୟୁଏସ୍ ଇସ୍ରାଏଲି ଡୁଆଲ ସିଟିଜେନ ଥିଲେ, ଯୋଉଟା କି କୁହାଯାଉଛି କି ତାଙ୍କ ବଡି ଅଭି ବି ହାମାସଙ୍କ ପାଖରେ ଅଛି ଗାଜାରେ। ଇଭେନ ଯଦି ଦେଖିବେ, ହାମାସ ଗୋଟେ ହଷ୍ଟେଜ ଭିଡିଓ ରିଲିଜ କରିଛି ଏଡେନ ଆଲେକ୍ଜାଣ୍ଡରଙ୍କର, ଯିଏକି ଇସ୍ରାଏଲି ମିଲିଟାରୀରେ ସର୍ଭ କରୁଥିଲେ ଆଣ୍ଡ ହାମାସ ଦ୍ଵାରା ଗାଜାକୁ ନିଆଯାଇଥିଲା। ଆଣ୍ଡ ସେଇଥିରେ ଆଲେକ୍ଜାଣ୍ଡର ଟ୍ରମ୍ପକୁ ଆହ୍ୱାନ ଦେଇଥିଲେ କି ନେଗୋସିଏଟ କରିବା ପାଇଁ ତାଙ୍କ ଫ୍ରିଡମ ଆଉ ଅନ୍ୟ ଯୋଉ ହାମାସରେ ହଷ୍ଟେଜେସ୍ ମାନେ ଅଛନ୍ତି ତାଙ୍କ ପାଇଁ ବି ଫ୍ରିଡମ ଟା ନେଗୋସିଏଟ କରିବା ପାଇଁ ସେମାନେ ଆହ୍ୱାନ କରିଥିଲେ ଟ୍ରମ୍ପକୁ। ତ ଏଇ ରିଟାଲିଏସନରେ ଟ୍ରମ୍ପ ତାଙ୍କର ଯୋଉ ସୋସିଆଲ ମିଡିଆ ପୋଷ୍ଟରେ ସେ କହିଥିଲେ ଯେ କି ଯୋଉମାନେ ବି ହଷ୍ଟେଜ ବିଷୟରେ କଥା ହଉଛନ୍ତି ଏତେ ଭାଇଲେଣ୍ଟଲି, ଏତେ ଇନହ୍ୟୁମାନଲି, ତ ସେମାନେ ଅଭି ତାଙ୍କ ଅଭି ଚୁପ୍ ରହିବା କଥା ନୁହେଁ, ଅଭି ଆକ୍ସନ ର ଟାଇମ। ଆଣ୍ଡ ସିଏ ଏଇଟା ପର୍ଟିକୁଲାରଲି ଏ କରିଛନ୍ତି, ଯଦି ହଷ୍ଟେଜେସ୍ ରିଲିଜ ନ ହେଇଛନ୍ତି, then all hell to pay in the Middle East.
ହଁ, କିନ୍ତୁ ସାର୍, ଏତେ ସହଜରେ କ'ଣ ହମାସ ମାନିବ? ଟ୍ରମ୍ପଙ୍କ ଚେତାବନୀକୁ କ'ଣ ଡରିବ ହମାସ?
ହଁ, ନିଶ୍ଚୟ। କାହିଁକି ନା ଆପଣ ଯଦି ଦେଖିବେ ଆମ ଯୋଉ ଟ୍ରମ୍ପ, ପ୍ରେସିଡେଣ୍ଟ ଇଲେକ୍ଟ ଟ୍ରମ୍ପଙ୍କର ହିଷ୍ଟ୍ରି, ଯିଏ ବି ଯେତେବେଳେ ବି ସେ କିଛି ଥ୍ରେଟ୍ ଦେଇଛନ୍ତି, କିଛି ଦୃଢତାରେ ସେ କିଛି ୱାର୍ଣ୍ଣିଂ ଦେଇଛନ୍ତି, ତାହେଲେ ସେଇଟା ସିଏ ନିଶ୍ଚୟ କରିଛନ୍ତି। ଆଣ୍ଡ ନିଶ୍ଚୟ ହାମାସକୁ ଏଇ ୱାର୍ଣ୍ଣିଂ ସିରିୟସଲି ନବା କଥା ଆଣ୍ଡ ନିଶ୍ଚୟ ତାଙ୍କର କନସିକ୍ୱେନ୍ସେସ୍ କୁ ଡରିକି ତାଙ୍କ କଥା ମାନିବା କଥା କି ହଷ୍ଟେଜେସ୍ ମାନଙ୍କୁ ଆଟଲିଷ୍ଟ ରିଲିଜ କରିଦେବା କଥା।
କିନ୍ତୁ ସାର୍, ଏଇ ବନ୍ଧକଙ୍କୁ ରଖିକିନା ବ୍ଲାକମେଲ କରିବନି ତ ହମାସ, ଯେ ସିଏ ଓଲଟି ଇସ୍ରାଏଲ ଏବଂ ଆମେରିକାକୁ ଡରାଇବାକୁ ଚେଷ୍ଟା କରିବ କି?
ନାଇଁ, ସେଇଟା that is very ଅନଲାଇକଲି, କାରଣ ଅଭି ଦେଖନ୍ତୁ ଯେମିତି ଇସ୍ରାଏଲ କନଷ୍ଟାଣ୍ଟ ଆଟାକ୍ କରିଅଛି ଲେବାନନ ସାଇଡରେ, ଗାଜା ସାଇଡରେ। ଇଭେନ ପ୍ରାଇମ ମିନିଷ୍ଟର ବେଞ୍ଜାମିନ ନେତାନ୍ୟାହୁ ବି କହିଛନ୍ତି କି ଏଇ ଟାଇମ ଟା ରାଇଟ୍ ଅଛି ଗୋଟେ ସିଜ୍ ଫାୟାର ଆଗ୍ରିମେଣ୍ଟ ପାଇଁ। ତ ଯଦି ହାମାସ ରାଜି ହେଲା ସିଜ୍ ଫାୟାର ଆଗ୍ରିମେଣ୍ଟରେ, ତାହେଲେ ଏଇଟା ଏଇ ଆଡଭର୍ସିଟିକୁ ସେଇଟା ଆମେ ଇଗ୍ନୋର କରିପାରିବା ଆଣ୍ଡ ଗୋଟେ ପିସଫୁଲି ଏଇଟା ରିଜଲ୍ଭ ହେଇପାରିବ।
ଆଚ୍ଛା, କ'ଣ ଆକଳନ ସାର୍ ଆପଣ କରୁଛନ୍ତି ଯେ ହମାସ ଛାଡ଼ିବ ବନ୍ଧକମାନଙ୍କୁ? ଆଉ ଯଦି ଛାଡୁଛି, ଯୋଉ ସିଜ୍ ଫାୟାର କଥା କୁହାଯାଉଥିଲା ତାହା ହୁଏତ କାମ କରିପାରେ, ଶାନ୍ତି ଟିକେ ଫେରିପାରେ ଏ ହମାସ ଏବଂ ଇସ୍ରାଏଲ ଭିତରେ?
ନିଶ୍ଚୟ। ଅଭି ଯଦି ଦେଖିବେ, ଯେତେବେଳେ ଅନ୍ୟ ପଟେ ଯେତେବେଳେ ମିଡିଲ ଇଷ୍ଟରେ ଗୋଟେ ଜାଗାରେ ଅଲରେଡି ସିଜ୍ ଫାୟାର ହେଇଯାଇଛି, ଯେତେବେଳେ ସେମାନେ ଆଉ ଗୋଟେ ମିଲିଟାଣ୍ଟ ଗ୍ରୁପ ଯେତେବେଳେ କହିଛନ୍ତି ସେଟା ତାଙ୍କ ପାଇଁ ଗୋଟେ ଭିକ୍ଟ୍ରି, ତ ହାମାସ ବି ସେଇଟା ଦେଖିକି ନିଜର ଇଏ ପାଇଁ ଏଇଟା କରିବା is right. But ଆପଣ ଯଦି ହିଷ୍ଟ୍ରି ଦେଖିବେ, ହାମାସ ଯିଏ ତାଙ୍କର ନିଜର ରାଇଟ୍ ପାଇଁ ଅଲରେଡି ସବୁବେଳେ ଲଢି ଆସିଛନ୍ତି, ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାନ୍ସ କରିଛନ୍ତି। ତ ଏଇଟା ଗୋଟେ ଲାଇକ୍ 50-50 ୱେରେ ଅଛି, ସେମାନେ କରି ବି ପାରନ୍ତି, ନ କରିପାରନ୍ତି। ଆଗକୁ ଯାଇକି ଜଣା ପଡିବ କି ସେମାନେ କଣ ହଉଛି, ଦେଖାଯିବ।
ଆଜ୍ଞା, କିନ୍ତୁ ସାର୍, ଯେମିତି ଏବେ ବି ଚାଲିଛି ସେଠି ଆକ୍ରମଣ ପ୍ରତି ଆକ୍ରମଣ, ସିଜ୍ ଫାୟାର ପରେ ମଧ୍ୟ ଯେଉଁଭଳି ପ୍ରକାରେ ସେଠି ଯୁଦ୍ଧ ଚାଲିଲା, ଯେ ଇଏ ତ ଶାନ୍ତ ହେଲା ବେଳେ ସାର୍ ଦେଖାଯାଉନି ଯେ ଆଗକୁ ଗୋଟେ ବଡ଼ ଯୁଦ୍ଧର ଆକଳନ ପୁରା ବିଶ୍ୱ ବି କଲେଣି।
ନିଶ୍ଚୟ, କାରଣ ଅଭି ଏଇଟା ଗୋଟେ ଲାଇକ୍ ଜିଓ ପଲିଟିକାଲ ହଟସ୍ପଟ ହେଇଯାଇଛି ମିଡିଲ ଇଷ୍ଟ। କୋଉ ନା କୋଉ ଜାଗାରେ କିଛି ନା କିଛି ଯୁଦ୍ଧ ବି, କିଛି ନା କିଛି। ଅଭି ଯେମିତି ରିସେଣ୍ଟଲି ଆପଣ ଦେଖୁଥିବେ କି ରଷିଆ ଲାଇକ୍ ରେବେଲ୍ସ କୁ ଆଟାକ୍ କରିଛି ସିରିଆରେ, ତାପରେ ଏଇଠି ଅନ୍ୟପଟେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ତାପରେ ଅନ୍ୟପଟେ ସେଠି ହେଜବୋଲା ସହିତ ଚାଲିଛି ଯୁଦ୍ଧ। ତ ଏଇ ଭିତରେ ଏଇ ଯୋଉ ଜିଓ ପଲିଟିକାଲ ହଟସ୍ପଟ ଅଛି, ଏଇ ହଟସ୍ପଟ ଟା ଯଦି ଏସ୍କାଲେଟ ହେଲା, ଦେନ୍ ନିଶ୍ଚୟ ଏଇଟା ଗୋଟେ ବିଗ୍ର ରୂପ ନବ ଆଣ୍ଡ ଗୋଟେ ୱାର୍ଲଡ ୱାର ତରଫକୁ ମୁହାଁଇବ।
ସାର୍, କିଏ ମାନୁନି ଅସ୍ତ୍ରବିରତିକୁ? ସାର୍, କିଏ ମାନୁନି? କିଏ ସାର୍ ଯୁଦ୍ଧର ଉତ୍ତେଜନାକୁ ଅଧିକ ବଢଉଛି?
ମୋର ପର୍ସନାଲ ଓପିନିଅନରେ ହାମାସ, କାରଣ ସେମାନେ ତାଙ୍କର ଯୋଉ ରାଇଟ୍ସ ଅଛି, ପାଲେଷ୍ଟିନିଆନ ପିପଲଙ୍କ ଯୋଉ ରାଇଟ୍ ଅଛି, ଗାଜା ପାଇଁ ଯୋଉ ଲଢୁଛନ୍ତି, ସେଥିପାଇଁ ସେମାନେ ଟିକେ ଗୋଟେ ପ୍ରୋଆକ୍ଟିଭ ଆପ୍ରୋଚ ନଉଛନ୍ତି, ଯୋଉଥିପାଇଁ କି ସେମାନଙ୍କୁ ଲାଇକ୍ ସିଜ୍ ଫାୟାର ପାଇଁ ସେମାନେ ଆଗ୍ରି କରୁନାହାନ୍ତି, ସେମାନଙ୍କୁ ଗୋଟେ ସେପାରେଟ ରେକଗ୍ନିସନ ପାଇଁ ସେମାନେ କ୍ଲେମ କରୁଛନ୍ତି। ତ ସେଇଟା ସେମାନଙ୍କର କ୍ଲେମ ଯେତେ ପର୍ଯ୍ୟନ୍ତ ନ ହେଇଛି, ତ that is the reason ସେମାନେ ସିଜ୍ ଫାୟାର କରିବା ପାଇଁ ତାଙ୍କ ଆଡୁ ସେମାନେ ରିଲକ୍ଟାଣ୍ଟ ହଉଛନ୍ତି।
ଆଜ୍ଞା ସାର୍, ଯେତେବେଳେ ଆମେରିକା ଆଉ ଫ୍ରାନ୍ସ ବି ଏଥିରେ ହସ୍ତକ୍ଷେପ କଲେଣି, ତେବେ ଆଗକୁ ସାର୍ କ'ଣ ଆଶା କରାଯାଇପାରେ ଏଇ ଯୁଦ୍ଧକୁ ନେଇକି?
ଅଭି ଯଦି ଟ୍ରମ୍ପଙ୍କର ଯେତେବେଳେ ସିଏ ଅଫିସ ଆଜ୍ୟୁମ କରିନାହାନ୍ତି, ଯଦି ସେଇ ଭିତରେ ଯଦି ସିଜ୍ ଫାୟାର ଆଗ୍ରିମେଣ୍ଟ ହେଇଗଲା, ତାହେଲେ that's well and done. ଯଦି ସିଜ୍ ଫାୟାର ଆଗ୍ରିମେଣ୍ଟ ନ ହେଲା, ଦେନ୍ ଆମେ ୟୁଏସ୍ ର ଅପରେସନ୍ସ ମିଡିଲ ଇଷ୍ଟରେ, ଏସ୍ପେଶାଲି ହାମାସ କି ଗାଜାରେ ଆମେ ଦେଖିପାରିବା।
କିନ୍ତୁ ସାର୍, ସିଜ୍ ଫାୟାର ପାଇଁ ରାଜି ହେବା ପରେ ବି ଯେତେବେଳେ ଆକ୍ରମଣ କରାଯାଉଛି ଏବଂ ଏଗ୍ରିମେଣ୍ଟକୁ ଏମାନେ ମାନିବେ ବୋଲି ସେମିତି କିଛି ସାର୍ କ'ଣ କହିହେବ?
ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଭିଜୁଆଲଙ୍କ ଉପରେ ବା ଗୋଟେ ଷ୍ଟେଟ ଉପରେ କି ସେମାନେ ସିଜ୍ ଫାୟାର ଆଗ୍ରିମେଣ୍ଟ ମାନୁଛନ୍ତି କି ନାହିଁ। ସିଜ୍ ଫାୟାର ଆଗ୍ରିମେଣ୍ଟ କରେଣ୍ଟ ଏସ୍କାଲେସନ କୁ ବନ୍ଦ କରିବା ପାଇଁ ବା ଡି ଏସ୍କାଲେଟ କରିବା ପାଇଁ ହେଲ୍ପ କରେ, କିନ୍ତୁ ଲଙ୍ଗ ଟର୍ମରେ ସିଜ୍ ଫାୟାର ଆଗ୍ରିମେଣ୍ଟ ହେଲ୍ପ କରେନି, କାରଣ ସେଇଟା କୋଉ ବି ପାର୍ଟି କେତେବେଳେ ବି ସେଇଟା ଭାଙ୍ଗି ପାରିବ ଗୋଟେ କଲେକ୍ଟିଭ ସେଲ୍ଫ ଡିଫେନ୍ସ ନାଁରେ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ'ଣ ହେଇପାରେ ଯୁଦ୍ଧର ଭବିଷ୍ୟତ, ଆଗକୁ କେଉଁ ରୂପ ନେବ ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ।